ବିଜୟା ଦଶମୀରେ ଦୌଡ଼ିଲା ବାସୁଆ ବଳଦ। ଭଦ୍ରକ ବାସୁଦେବପୁରରେ ପାଳିତ ହେଲା ୫୦୦ ବର୍ଷ ଧରି ବଞ୍ଚି ରହିଥିବା ନିଆରା ପରମ୍ପରା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଗାଁରେ ରୀତିନୀତି ଅନୁଯାୟୀ ପୂଜା କମିଟି ପକ୍ଷରୁ ବଳଦମାନଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହାପରେ ବାଜା ଓ ବାଣ ଆଦି ଫୁଟାଇ ପୂଜା ମଣ୍ଡପ ନିକଟକୁ ଅଣାଯାଇଥିଲା। ଦେବୀଙ୍କ ପାଖରେ ବଳଦ ମାଲିକମାନଙ୍କୁ ସିନ୍ଦୁର ଭୋଗ ଦିଆଯିବା ପରେ ସେଠାରେ ବଳଦମାନେ କିଛି ସମୟ ବିଶ୍ରାମ ନେଇଥିଲେ। ଏହାପରେ ମାଙ୍କ ସାମ୍ନାରେ ତାଳପତ୍ର ପୋଥିରେ ବଳଦ ମାଲିକମାନଙ୍କ ନାମ, ଗୋତ୍ର ଓ ମସିହା ଆଦି ଲେଖାଯାଇଥିଲା। ଏହାପରେ ନିକଟସ୍ଥ ଶିବ ମନ୍ଦିର ସମ୍ମୁଖରେ ଦୁଇଟି ବାସୁଆ ବଳଦକୁ ସାତ ଭେଡ଼ା ଦୌଡ଼ା ଯାଇଥିଲା। ଏହା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଏଟା ବାପକୁ ସାବ ତାଙ୍କର ରଖିଦେଇଛନ୍ତି ନୀତି ନିୟମ, ଯେତେବେଳେ ଆମେ ଚାଲିଛୁ ଆଉ ତେଣୁ କରିକି ଆମର ଗୋଟେ ବିଧିବିଧାନ ରହିଛି। ଦଶହରାରେ ଆସନ୍ତି ଆମର ବଳଦ ଆସିବା ପାଇଁ ଗୋଟେ ନୀତି ନିୟମ ରଖିଦେଇଛନ୍ତି, ଆମେ ଆଣୁଛୁ ଆଜ୍ଞା। ଆଉ ଆମର ବାଣ ଫାଣ ଫୁଟେଇ ବାଜା ଫାଜା ଏଠୁ ଯାଆନ୍ତି, ଏଠି ବାମୁଣା କମିଟିରୁ ଆମର ଯାଆନ୍ତି, ଯାଇକି ଗୋଟେ ଆମନ୍ତ୍ରଣ କରନ୍ତି। କରିସାରିଲା ପରେ ଆମେ ବାସ ବଳଦ ନେଇକି ଆସୁ, ସାତ ଭେଡ଼ା ନେଇକି ଆସୁ, ବୁଲେଇକି ନେଇକି ଯାଇକି ଆମ ଘରର କରିକି ରଖୁ।